ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ କାଳ ଡ୍ୟାମରେ ଥିବା ମୁଖ୍ୟ କେନାଲ ଧସି ଯିବାରୁ ମାଟି ସବୁ ବୋହିଯାଇ କିଛି ଚାଷ ଜମି ନଷ୍ଟ ହୋଇଯାଇଛି। ତେବେ ପୂର୍ବରୁ ଏହି ମୁଖ୍ୟ କେନାଲରେ ଝର ସୃଷ୍ଟି ହୋଇଥିବାରୁ ବନ୍ଧକୁ ଦୁର୍ବଳ କରିଥିଲା। ଫଳରେ ଆଜି ସକାଳେ ହଠାତ୍ କେନାଲର 7 ଫୁଟ ବନ୍ଧ ଧସି ଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଏସଡିପିଓ କ୍ରିମଲିନ ସାହୁ ଏବଂ ଜେଇ ଘଟଣାସ୍ଥଳରେ ପହଞ୍ଚି ସତ ପରଖିଥିଲେ। ଏ ସମ୍ପର୍କରେ କାଳ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସ୍ୱରୂପ ଚନ୍ଦ୍ର ନାୟକଙ୍କୁ ପଚାରି ବୁଝିବାରୁ ଉକ୍ତ ସ୍ଥାନରେ ପାଣିଝର ଥିବାରୁ କେନାଲ ଧସି ଯାଇଥିବା କହିଛନ୍ତି ଏବଂ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।